ଆଉ ବିଜେଡି ଦଳ ବିଲକୁଲ ବି ନାହିଁ। ଭାଗ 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 ହେଇକି, ସବୁ ଅଲଗା ଅଲଗା ଗ୍ରୁପ ହେଇକି ପୁରା ପାର୍ଟି ଭାଙ୍ଗୁଛି। ଟପ୍ ଲିଡରସିପରୁ ନେଇକି ବଟମ ଯାଏ ତାଙ୍କ ଭିତରେ ସବୁ ଭାଙ୍ଗି ଯାଇଛନ୍ତି, କେହି କାହା କଥା ଶୁଣୁନାହାନ୍ତି। ବିଜେଡି ଯୋଉ ହିସାବରେ 24 ବର୍ଷର ତାଙ୍କର ଯେତିକି ସ୍କାମ, ନିଜକୁ ଧୋଇବା ପାଇଁ ୱାସିଂ ମେସିନରେ ସେମାନେ ବିଜେପିକୁ ସବୁ ଜିନିଷରେ ସମର୍ଥନ ଦେଇଛନ୍ତି। ଏବେ ମଧ୍ୟ ପୁରା ସ୍ପଷ୍ଟ ହେଇଗଲା, ନିଜର ଯୋଉ ଭୁଲ ଗୁଡାକ କରିଛନ୍ତି ତାକୁ ବଞ୍ଚେଇବା ପାଇଁ ଜାଣିଶୁଣିକି ସମର୍ଥନ ଦଉଛନ୍ତି। ତା ସାଙ୍ଗରେ କଂଗ୍ରେସ ସବୁବେଳେ କହି ଆସିଛନ୍ତି କି ଆମେ ହିଁ ପ୍ରମୁଖ ବିରୋଧୀ ଦଳ ହିସାବରେ ଆମର ନିଜର କର୍ତ୍ତବ୍ୟ ପାଳନ କରୁଛୁ। ବିଜେଡି କେବେ ବି ବିରୋଧୀ ଦଳର କର୍ତ୍ତବ୍ୟ ପାଳନ କରୁନାହାନ୍ତି, ନା ବିଧାନସଭା ଭିତରେ ନା ବାହାରେ। ତାଙ୍କର ଯୋଉ ଜଣେ ସାଂସଦ କହିଲେ କି ୱକଫ ବିଲକୁ ବାରବାଟୀ କଟକର ଲୋକମାନଙ୍କୁ ଅନେଇକି, ତାଙ୍କର ଭାବକୁ ବୁଝିକି ସେ ଯୋଉ ୱାକଆଉଟ କରିଗଲେ, ତା ପାଇଁ ମୁଁ ପଚାରିବାକୁ ଚାହୁଁଛି କି ଯଦି ପ୍ରକୃତରେ ତାଙ୍କର କିଛି ଇମୋସନ ଥାନ୍ତା ପ୍ରକୃତରେ ବାରବାଟୀ କଟକ ପାଇଁ, ତାହେଲେ ସେ ଗୃହ ଭିତରେ ବିପକ୍ଷରେ ଭୋଟ କରିକି ଆସିକି କହିଥାନ୍ତେ। ଯେମିତିକି ଏମପି ସମ୍ବିତ ପାତ୍ର ସପକ୍ଷରେ ଭୋଟ ଦେଇକି ଆସିକି କହିଲେ କି ମୁଁ ଭୋଟ ଦେଇଛି, ବିଲକୁ ସମର୍ଥନ କରିଛି, ସେମିତି ଆମର ଏମପି ଦେବାଶିଷ ସାମନ୍ତରାୟ ମଧ୍ୟ ଭୋଟଟା ଅଗେନଷ୍ଟରେ ଦେଇକି ଆସିକି କହିପାରିଥାନ୍ତେ କି ଆମେ ଭୋଟଟା ମୁଁ ଅଗେନଷ୍ଟରେ ଦେଇଛି ମୋ ବାରବାଟୀ କଟକ ପାଇଁ। କିନ୍ତୁ ୱାକଆଉଟ କରିକି କୋଉଠି ନା କୋଉଠି ସେ ବିଜେପି ଦଳକୁ ଏ ବିଲକୁ ବି ସମର୍ଥନ ପୁରା କରିଛନ୍ତି। ଯେହେତୁ ଗୋଟେ ଭୋଟ କମିଲା ତ ସେପଟ ତାଙ୍କର ଭାର ବଢିଗଲା, ତାଙ୍କର ଯୋଉ ୱେଟେଜଟା ବଢିଗଲା। ତ ମୁଁ ଏହା କହିବି, ସେ ପୁରା ସପୋର୍ଟ ଦେଇଛନ୍ତି ଏ ବିଲକୁ ୱାକଆଉଟ କରିକି, ସେପଟେ ତାଙ୍କର ବିଜେପିକୁ ସମର୍ଥନ କରିଛନ୍ତି। ନିଶ୍ଚୟ ଭୟରେ ୱାକଆଉଟ କରିଛନ୍ତି କି ସେପଟେ ଯେମିତି ସପୋର୍ଟ କରିବାକୁ ସେ ୱାକଆଉଟ କରିଛନ୍ତି। ଯେତେ ଯଦି ପ୍ରକୃତରେ ତାଙ୍କର ଲୋକଙ୍କ ପାଇଁ ଫିଲିଙ୍ଗସ କି ଇମୋସନ ଥାନ୍ତା ତ ଗୃହ ଭିତରେ ରହିକି ଲଢେଇ କରିଥାନ୍ତେ, ଗୃହ ଭିତରେ ରହିକି ବିଲଟାକୁ ଅପୋଜ କରିକି ଆସିକି କହିଥାନ୍ତେ, ମୁଁ ମୋର ନିର୍ବାଚନ ମଣ୍ଡଳୀ କି ବାରବାଟୀ କଟକ ଲୋକଙ୍କୁ ଅନେଇକି ମୁଁ ଭୋଟଟାକୁ ବିରୋଧ କରିକି ଆସିଲି। ଦେଖନ୍ତୁ, ବିଜେପି ଦଳର ଏବେ ଯୋଉ ନେତାମାନେ କହୁଛନ୍ତି କି ଆରୋପ ଲଗାଉଛନ୍ତି, ଯୋଉ ସମୟରେ ଆରୋପ ଲଗେଇବାର ଥିଲା, ଯୋଉ ସମୟରେ ଆପଣ ସରକାରରେ ଥିଲେ, ସେଇ ପାଣ୍ଡିଆନ ହଉ, ସେଇ ନେତାମାନଙ୍କୁ ଆପଣ ଯାହା ଯାହା କରୁଥିଲେ ଆମେ ଜାଣିଛୁ। ଟେଣ୍ଟ ବାନ୍ଧିବାରୁ ନେଇକି ଆପଣଙ୍କର ପାଟି ଖୋଲୁ ନଥିଲା। ଆଜି ଯେତେବେଳେ ହାରି ଯାଇଛନ୍ତି, ଆଜି କହିଲେ ଲାଭ କଣ? ଆଜି ତ ସମସ୍ତେ କହୁଛନ୍ତି। ତ ପାର୍ଟି ଆପଣଙ୍କର ଭାଙ୍ଗିଛି, ଲୋକ ସବୁ ଦେଖୁଛନ୍ତି। ଆଉ ବିଜେଡି ଦଳ ବିଲକୁଲ ବି ନାହିଁ। ଭାଗ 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 ହେଇକି ସବୁ ଅଲଗା ଅଲଗା ଗ୍ରୁପ ହେଇକି ପୁରା ପାର୍ଟି ଭାଙ୍ଗୁଛି। ତ ସେଟା ସ୍ପଷ୍ଟ ଅଛି ଲୋକଙ୍କ ସାମ୍ନାରେ। କିନ୍ତୁ ଯାହା ନିଷ୍ପତ୍ତି ନେଲେ, ଏଇ ନିଷ୍ପତ୍ତିଟାକୁ ନେଇକି ବାରବାଟୀ କଟକର ସମସ୍ତେ ବହୁତ ଦୁଃଖିତ ତାଙ୍କର ଏଇ ନିଷ୍ପତ୍ତିକୁ ନେଇକି। ଦେଖନ୍ତୁ, ବିଜେଡି ଭାଙ୍ଗି ସାରିଲାଣି। ଆପଣ ଯଦି ସମସ୍ତଙ୍କର ଆଚରଣ ଦେଖିବେ, ଗୋଟିଏ ଇସ୍ୟୁ ଆପଣ କୁହନ୍ତୁ, ଗୋଟିଏ ଇସ୍ୟୁ ଯୋଉଥିରେ ଏଇ 10 ମାସ ଭିତରେ ବିଜେଡି ରାସ୍ତାକୁ ଆସିଛନ୍ତି କି ବିରୋଧ କରିଛନ୍ତି, ଗୃହ ଭିତରେ ମଧ୍ୟ ହାଉସଟାକୁ ପୁରା ସୁନ୍ଦର ସେ ତାଙ୍କ ସାଙ୍ଗରେ ଚଲଉଛନ୍ତି, ତ ସେଟା କ୍ଲିୟର ଜଣା ପଡୁଛି କି ତାଙ୍କର କିଛି ଷ୍ଟ୍ରାଟେଜି ନାହିଁ। ତାଙ୍କର ଟପ୍ ଲିଡରସିପରୁ ନେଇକି ବଟମ ଯାଏ ତାଙ୍କ ଭିତରେ ସବୁ ଭାଙ୍ଗି ଯାଇଛନ୍ତି, କେହି କାହା କଥା ଶୁଣୁନାହାନ୍ତି। ଯୋଉଥିପାଇଁ କି ପ୍ରକୃତରେ କେବଳ କଂଗ୍ରେସ ହିଁ ଓଡ଼ିଶାରେ ରାଇଜ କରିବ। ଲୋକମାନଙ୍କ ଇସ୍ୟୁଜକୁ ନେଇକି ଆମେ ପ୍ରସ୍ତୁତ ଅଛୁ, ଆଗକୁ ଯାଉଛୁ, ଲଢେଇ କରୁଛୁ। ଏଇଟା ଗୋଟେ ଉଦାହରଣ ମଧ୍ୟ ଆପଣମାନେ ପାଇଲେ, ମହିଳା ଇସ୍ୟୁକୁ ନେଇକି ଯୋଉ ହିସାବରେ ଲଢେଇ କରିଲୁ।